ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଂସାରୀଗୁଡ଼ାଠାରେ ପ୍ରସ୍ତାବିତ ହିଣ୍ଡାଲକୋ କାରଖାନା ତୁରନ୍ତ ନିର୍ମାଣ ଆରମ୍ଭ କରାଯିବା ପାଇଁ ଦାବି କରାଯାଇଛି। କାରଖାନା ପାଇଁ ଜମି ହରାଇଥିବା ବ୍ୟକ୍ତିମାନେ ଏହି ଦାବି କରିଛନ୍ତି, ନଚେତ୍ ବିରାଟ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଗତକାଲି ଏ ନେଇ ଜମିହରା ଓ କ୍ଷତିଗ୍ରସ୍ତଙ୍କ ତରଫରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ପତ୍ରରେ ଉଲ୍ଲେଖ ଥିଲା ଯେ ଜମି ଅଧିଗ୍ରହଣ ପରେ ଜମିଦାରଙ୍କ ନିକଟରେ ଅନ୍ୟ କୌଣସି କାମ ନାହିଁ। କାରଖାନା ନିର୍ମାଣ ଆରମ୍ଭ ହେଲେ ସମସ୍ତେ କାମ କରିପାରିବେ। ଏଥିସହ ସେମାନଙ୍କ ପିଲାଙ୍କ ଶିକ୍ଷା ପ୍ରତି ସ୍ଥାନ ଦେବା ପାଇଁ ଦାବି କରାଯାଇଥିଲା। ଗତକାଲି ଏହି ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଦାବିପତ୍ର ଗ୍ରହଣ କରି ରାଜ୍ୟ ସରକାରଙ୍କୁ ଅବଗତ କରାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜମିହରା, କ୍ଷତିଗ୍ରସ୍ତ ଓ ପ୍ରଭାବିତ ସଂଘ ତରଫରୁ କୁହାଯାଇଛି ଯେ ପ୍ରାୟ 10,000 କୋଟି ଟଙ୍କା ବିନିମୟରେ ହିଣ୍ଡାଲକୋ ପକ୍ଷରୁ କଂସାରୀଗୁଡ଼ାଠାରେ ଏକ ଆଲୁମିନା କାରଖାନା ପ୍ରତିଷ୍ଠା କରାଯିବା ନେଇ ଘୋଷଣା କରାଯାଇଥିଲା। 2005ରେ ପଲ୍ଲୀସଭା କରାଯାଇ ଲୋକଙ୍କ ମତ ମଧ୍ୟ ନିଆଯାଇଥିଲା। ଏହି ଅଞ୍ଚଳରେ ବିକାଶ ପାଇଁ ସମସ୍ତେ କାରଖାନାକୁ ସ୍ୱାଗତ କରିଥିଲେ। 2008ରେ ଏଥିପାଇଁ ଜମି ଅଧିଗ୍ରହଣ କରାଯାଇଥିଲା। କଂସାରୀଗୁଡ଼ା, ଫୁଲନବା, ପୁହୁଣ୍ଡି, ପୋତାପାଡ଼ି ଗ୍ରାମବାସୀ ଜମି ପ୍ରଦାନ କରିଥିଲେ। ଇତିମଧ୍ୟରେ 14 ବର୍ଷ ବିତିଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କାରଖାନା ନିର୍ମାଣ ପାଇଁ କୌଣସି କାର୍ଯ୍ୟ ଆରମ୍ଭ ହୋଇନାହିଁ। ଏହିଭଳିକି ଜମି ବାବଦର ସମସ୍ତ ଅର୍ଥ ମଧ୍ୟ ପ୍ରଦାନ କରାଯାଇନାହିଁ। ଜମି ଅଧିଗ୍ରହଣ କରି ନିଜ ଅଧୀନକୁ ନେବା ପରେ କମ୍ପାନୀ ତରଫରୁ ମାତ୍ର 2500 ଟଙ୍କା ଭତ୍ତା ପ୍ରଦାନ କରାଯାଉଛି। ଗତ 13 ବର୍ଷ ହେଲେ ମଧ୍ୟ କୌଣସି ବୃଦ୍ଧି ମଧ୍ୟ କରାଯାଇନାହିଁ। ଭତ୍ତା 15,000 ଲେଖାଏଁ ପ୍ରଦାନ କରିବାକୁ ପତ୍ରରେ ଉଲ୍ଲେଖ କରାଯାଇଛି। ସୂଚନା ଥାଉ କି ଜମିହରା ଓ କ୍ଷତିଗ୍ରସ୍ତମାନେ ଏହି ସମାନ ଦାବିରେ ପୂର୍ବରୁ ରାୟଗଡ଼ା ବ୍ଲକର ରୂପକଣା ଛକରେ ରାସ୍ତାରୋକ କରିଥିଲେ। ସେହି ସମୟରେ ତୁରନ୍ତ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଆଗାମୀ ମାସରେ ମଧ୍ୟ କାରଖାନା ନିର୍ମାଣ ନହେଲେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଗତକାଲି ଜମିହରା, କ୍ଷତିଗ୍ରସ୍ତ ଓ ପ୍ରଭାବିତମାନେ ଚେତାବନୀ ଦେଇଛନ୍ତି। ଜମିଦାରଙ୍କ ପକ୍ଷରୁ ତୌଲ ଚୌଧୁରୀ, ଚକ୍ରଧର, ରାଜୀବ ଝୋଡ଼ିଆ, ମଧୁ ଚୌଧୁରୀ, ତ୍ରିମଥ ଝୋଡ଼ିଆ, ବୁଲୁ ଝୋଡ଼ିଆ ପ୍ରମୁଖ ଦାବିପତ୍ର ପ୍ରଦାନ କରିଥିଲେ।